ଘରେ ଯେତେବେଳେ ପୋକ ମାଛି ସବୁ ହେଇଯାଆନ୍ତି ନା, ସେତେବେଳେ କିଛି ନା କିଛି ଗୋଟେ ଜିନିଷ ଥାଏ ଯେଉଁଟାକି ଖରାପ ହେଇଯାଇଥାଏ। ସେମିତି ଆମ ଘରେ ଗୋଟେ ମଟର ସବୁ ସରିଯାଇଥିଲା। କେମିତି କେଜାଣି ଗୋଟେ ଡବାରେ ରହିଥିଲା ମଟର। କ'ଣ କରିବି କ'ଣ କରିବି ଭାବିକି ତା'ର ଗୋଟେ ରୋଷେଇ ଆରମ୍ଭ କଲି। ରୋଷେଇ କରିଲା ବେଳକୁ ସତକୁ ସତ ଦେଖନ୍ତୁ, ମୁଁ ଭାବିଥିଲି ଘୁଗୁନିଟେ କରିବି ବୋଲି। ଘୁଗୁନି କରିବାକୁ ତ ଟାଇମ୍ ଦରକାର, ମଟରଟା ସିଝିବ ବୋଲି। ମୁଁ ଯେହେତୁ ଚୁଲିରେ କରୁଥିଲି, ମୁଁ ପ୍ରେସର୍ କୁକର୍ ବସେଇ ନଥିଲି। ମୁଁ କହିଲି କଳା ପଡ଼ିଯିବ ନା, ପ୍ରେସର୍ କୁକର୍ଟାରେ ବି ବେଳେବେଳେ ନଷ୍ଟ ହେଇଯାଇଛି ଦୁଇଟା ପ୍ରେସର୍ କୁକର୍। ତ ସେଥିପାଇଁ ମୁଁ କହିଲି ଯାଉଛି ସେଇଟା କଢ଼େଇରେ ବସେଇକି ସିଝେଇଦେବି। କିନ୍ତୁ ଭାତ ରୋଷେଇ କରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଗୋଟେ ପାଖାପାଖି ହେଇଥିଲା। ବାପାଙ୍କୁ ବି ବହୁତ ଜୋରେ ଭୋକ ଲାଗିଲାଣି। ଭାବିଲି କ'ଣ କରିବି କ'ଣ କରିବି, ମନକୁ ଗୋଟେ ବୁଦ୍ଧି ଜୁଟିଲା। ମୁଁ କ'ଣ କଲି ନା, ଟିକେ ଗ୍ରାଇଣ୍ଡ କରିଦେଲି। ମୁଁ ଭାବିଲି ଗ୍ରାଇଣ୍ଡ କରିଦେବି। ମୁଁ ଶୁଣିଥିଲି କି ଆଉ ମଟର ଟିକେ ଗ୍ରାଇଣ୍ଡ କରିକି ଗୋଟେ ତରକାରୀ ହୁଏ, ସେଇଟା ମୋ ମାଆ ବନାଇଥିଲା ଥରେ। ସେଇ ଜିନିଷଟା ମୁଁ ଦେଖିବା ଆଜି ବନେଇବା। ଆଉ ସେଇଠୁ ମଟରକୁ ଗ୍ରାଇଣ୍ଡ କରିକି ତା ଦେହରେ ଟିକେ ମାନେ ମସଲା ପତ୍ର, ଆପଣ ଯଦି ଚାହିଁବେ ଭେରାଇଟି ମସଲା ଦେଇପାରିବେ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେଉଛି, ଆପଣ କିନ୍ତୁ ଯିଏ ଭଲସେ ଯଦି ଆପଣ ବରା ରଙ୍ଗ କରିକି ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏମିତି କରିବେ। ମୁଁ ଶୀଘ୍ରତା ଥିଲି ବୋଲି ମୁଁ ଏମିତି ଏମିତି କରିଦେଇଥିଲି। ତାପରେ କ'ଣ କଲି ନା, ଛୋଟ ଛୋଟ କରିକି ବରା କରିଦେଇଥିଲି। ବରା କରିସାରିଲା ପରେ ଯେମିତି ମଟର ଘୁଗୁନି ହୁଏ, ମୁଁ ସେମିତି କରିକି ସବୁ ଜିନିଷ ଗୁଡ଼ିକୁ ମୁଁ ସେମିତି ଘୁଗୁନି ଭଳିଆ ସବୁ ମସଲା ନେଇଥିଲି। ମସଲାରେ ମୁଁ ନେଇଥିଲି ଟମାଟୋ, ତାପରେ ଅଦା, ଜିରା ଆଉ ଡାଲଚିନି, ଗୁଜୁରାତି ଆଉ ପିଆଜ, ରସୁଣ, ଏଇସବୁକୁ ଏକା ସାଙ୍ଗରେ ବାଟିଥିଲି। ଗୁଜୁରାତି ଡାଲଚିନିକୁ ଜମା ଛାଡ଼ିବେନି, କାହିଁକିନା ସେଇଟା ବଢ଼ିଆ ବାସ୍ନା ହେବ। ଆପଣ ଗରମ ମସଲା ଗୁଣ୍ଡ ପକାଇବେ ଆଉ ବାଟିକି ଦେବେ, ତା'ର ଟେଷ୍ଟ ଲାଗିବ ଭଲ, ବେଶୀ ଲାଗିବ ଯଦି ଆପଣ ଜାଣିବେ ଗୁଣ୍ଡରେ ନା, ସରି ସରି, ଗୁଣ୍ଡରେ ମୁଁ କହୁଛି, ନାଇଁ ନାଇଁ, ବାଟିଲେ, ଗୋଟା ମସଲା ଦେଲେ ହେଲା, ସେଇଟା ବାସ୍ନା ବଢ଼ିଆ ହୁଏ। ମୁଁ ଆମ ଘରେ ଯେତେବେଳେ ଚିକେନ୍ ହୁଏ, ସବୁବେଳେ ସେଇଟା ହିଁ ସେମିତି ହିଁ ମୋ ବାପା ମସଲା ବାଟନ୍ତି, କେବେ ଗୁଣ୍ଡ ୟୁଜ୍ ହୁଏନି, କାହିଁକିନା ଗୁଣ୍ଡରେ ଏତେ ବାସ୍ନା ଆସେନି। ଯଦି ନିଜେ ଘରେ ଭାଜିକି ସେଇ ମସଲାକୁ ଗୁଣ୍ଡ କରିବେ ତ ସେଇଟା ଚଳିବ, କିନ୍ତୁ ଯେଉଁ ବଜାରରେ ଆସୁଛି ପ୍ୟାକେଟ୍ ବାଲା, ସିଏ ଏତେ ବାସ୍ନା ଦିଏନି, ସତରେ ନା? ଆମର ତ ମୁଁ ତ ଯେତେବେଳେ ୟୁଜ୍ କରେ ବାସ୍ନା ହୁଏନି। ଆଉ ତାପରେ କ'ଣ, ସିଝେଇକି ଆଳୁ ରଖିଥିଲି, ଆଳୁ ସିଝାକୁ ଭଲସେ ଟିକେ ଭାଜିଦେଲି। ମୁଁ ଟିକେ ଆଳୁ ସିଝାକୁ ସେମିତି ଡାଇରେକ୍ଟ ପକାଇଦେଲି ନା, କଞ୍ଚା କଞ୍ଚା ରଙ୍ଗ ଆସିବ। କଢ଼େଇରେ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଟିକେ ଚିନି ପକାଇଦେଲି। ଚିନିରୁ ଟିକେ କଲର୍ ଆସିଗଲା ପରେ ତାପରେ ଯାହା ମସଲା ସବୁ ରଖିଥିଲି ସବୁ ଦେଇକି କଷିଦେଲି। ଭଲସେ କଷାଟା ହେଇଗଲେ ତରକାରୀ ଟେଷ୍ଟ ଲାଗିବ, ସେଇଟା ସତ କଥା ନାଇଁ କି ନାହିଁ? ସବୁ ସେଥିପାଇଁ ମସଲାକୁ ଭଲସେ କଷିଦେଲି। ଆଉ ଯେଉଁଥିରେ କଥିରେ ବିଳମ୍ବ ମାନେ ଶୀଘ୍ରତା କରେ, କିନ୍ତୁ ମସଲା କଷାରେ ମୁଁ ଶୀଘ୍ରତା କରେନି, କାହିଁକିନା ମସଲା କଷାଟା ମୁଁ ଟିକେ ଟାଇମ୍ ନିଏ। ଟାଇମ୍ ନେଇ ସାରିଲା ପରେ ତାକୁ ଭଲସେ କଷି କଷି ଦେଇକି ଭଲସେ ମାନେ କଲର୍ ତା'ର ଗୋଟେ ବଢ଼ିଆ ସୁନ୍ଦର ଆସିଯିବ। ଯେତେବେଳେ ମସଲା ଗୁଡ଼ା ଲାଗି ଲାଗି ହେଇଯିବ, ଜାଣିବେ ଯେ ପୁରା କଷା କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ, ପାଣି ଢାଳିଦେନି। ପାଣି ଢାଳି ସାରିଲା ପରେ 2-3 ମିନିଟ୍ ଫୁଟେଇଦେନି। ଯେଉଁ ଛୋଟ ଛୋଟ ହେଇକି ବରା ସବୁ ହେଇଥିଲା, ମାନେ ମଟର ବରା, ସେଗୁଡ଼ିକ ସବୁ ଚାରି ଡବଲ୍ ହେଇଗଲା, ମାନେ ଟିକେ ବଢ଼ିଗଲା। ଆଉ ଭିଜିଲେ ନିଶ୍ଚିତ ବଢ଼ିବ ନା, ସେ ବଢ଼ିଗଲା। ବଢ଼ିଗଲା ଯେମିତି ମୁଁ ଆଉ କ'ଣ, ସାଙ୍ଗେ ସାଙ୍ଗେ ବାପାଙ୍କୁ ଟିକେ ଗରମ ଗରମ ଭାତ ବାଢ଼ିକି ଦେଇଦେଲି। ବାପା କହିଲେ, ଏଇଟା କ'ଣ? ମୁଁ କହିଲି, ବାପା, ମଟର ତରକାରୀ, ଭିନ୍ନକ୍ଷମ ମଟର ତରକାରୀ। କହିଲେ, ଭିନ୍ନକ୍ଷମ କ'ଣ? ମୁଁ କହିଲି, ଏଇଟା ଗୋଟେ ଷ୍ଟାଇଲ୍ର ମୁଁ ରାନ୍ଧିଛି। ଏମିତି ଥରେ ମୋ ମାଆ ରୋଷେଇ କରିଥିଲା ବରା ତରକାରୀ, ଆଉ ମୁଁ ସେଇଟାକୁ ମାନେ ଟିକେ ଆଇଡ଼ିଆ ଖଟେଇ ମୁଁ ଭାବିଲି ମଟରକୁ ଏମିତି ବରା ତରକାରୀ କରିଦେଲେ କେମିତି ହେବ? ଆଉ ବଢ଼ିଆ ତ ଲାଗୁଥିଲା। ବାପା କହିଲେ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭାବିଲି, ହଉ ଠିକ୍ ଅଛି, ଯଦି ଭଲ ଲାଗୁଛି ମୁଁ ବି ଆପଣମାନଙ୍କ ପାଇଁ ସବୁ ସେଇଟା ସେୟାର କରିବି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ଏଇଟା କରନ୍ତୁ, ମୋତେ ବି ବହୁତ ଭଲ ଲାଗୁଥିଲା। ଆଉ ମୁଁ କହୁଥିଲି ନା, ବରା ଟିକେ ଆପଣ ମସଲା ପକାଇକି କରିପାରିବେ। ମୁଁ ଏମିତି ଶୀଘ୍ର ଥିଲି ବୋଲି ନା ଏମିତି ତରତରରେ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା ସତରେ।